ବନ୍ଧୁଗଣ, କାଲି ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସ୍ପଷ୍ଟ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଇଥିବା ଦୁର୍ନୀତି ଏବଂ ଅନିୟମିତତାକୁ ନେଇକି ଆମେ ଯେତେବେଳେ ଆପଣମାନଙ୍କ ଆଗରେ କହୁଥିଲୁ ଏବଂ ରାଜ୍ୟବାସୀଙ୍କ ଆଗରେ ଏକଥାକୁ ନେଇକି ପର୍ଦ୍ଦାଫାଶ କରାଉଥିଲୁ, ସେହି ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଦେଶର ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଆମ ନଜରକୁ ଆସିଲା। ଠିକ୍ ସେହି ସମୟରେ କାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଯେ ଯୋଡ଼ିଏ ସେଥିରେ କଥା ସେ ପ୍ରମୁଖତା ସହିତ ଲେଖିଛନ୍ତି। ଗୋଟିଏ ହେଉଛି ଓଡ଼ିଶାର ନନ୍ ଫନିରେ ପ୍ରଭାବିତ ନ ହୋଇଥିବା ଅଞ୍ଚଳମାନଙ୍କ ପାଇଁ ଆଉ ଘରର ଆବଶ୍ୟକତା ଅଛି, ଏବଂ ଦ୍ୱିତୀୟ କଥା କହିଛନ୍ତି ଯେ ଆବାସ ସଫ୍ଟ ଯେଉଁ ପୋର୍ଟାଲ ଅଛି, ଯେଉଁଥିରେ କି ଜିଓ ଟ୍ୟାଗିଂ ସହିତ ବେନିଫିସିଆରୀ ମାନଙ୍କର ନାଁ ଯୋଡ଼ା ହେବା କଥା ଆବଶ୍ୟକତା ଅଛି, ସେ ଆବାସ ପୋର୍ଟାଲ ଖୋଲା ନ ହେଉଥିବାରୁ ଓଡ଼ିଶା ପ୍ରଦେଶର ହିତାଧିକାରୀମାନଙ୍କ ନାଁ କାଳେ ଯୋଡ଼ି ହେଉନାହିଁ ଆବାସ ପୋର୍ଟାଲରେ, ଆବାସ ସଫ୍ଟରେ, ସେଇଥିପାଇଁ ଲୋକମାନେ ଓଡ଼ିଶା ପ୍ରଦେଶର ହଇରାଣ ହେଉଛନ୍ତି। ମୁଁ ବୁଝିପାରୁନି, ଓଡ଼ିଶା ମୁଖ୍ୟମନ୍ତ୍ରୀ ଯେତେବେଳେ ଚିଠି ଲେଖୁଛନ୍ତି, ଏଭଳି ଏକ ଆରୋପପୂର୍ଣ୍ଣ ଚିଠି ଲେଖୁଛନ୍ତି, ଅନୁରୋଧ ସହିତ ଆରୋପଟିଏ ବି ସେଥିରେ ଥିଲା ଯେ ଆବାସ ସଫ୍ଟୱେୟାର ପୋର୍ଟାଲର ଯେଉଁ ୱିଣ୍ଡୋ ଓପନ୍ ହେଇନଥିବା କାରଣରୁ ଓଡ଼ିଶାର ହିତାଧିକାରୀମାନେ ଏକଥାର ସୁବିଧା ଉପଲବ୍ଧ ହେଇପାରୁନି ତାଙ୍କୁ। ସେ ଚିଠି ବାସ୍ତବରେ ଏକ ହାସ୍ୟାସ୍ପଦ ଚିଠି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବୁଲି ଆସ, ବୁଲି ଆସ, ସେପଟେ ନାହିଁ। ହାସ୍ୟାସ୍ପଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ବନ୍ଧୁଗଣ, ଏଇଥିପାଇଁ ମୁଁ କହୁଛି, ଗୋଟେ ରାଜ୍ୟ ସରକାରର ନୈତିକତା ଥାଏ ନିଜ ପ୍ରଦେଶର ଲୋକମାନେ କେମିତି ସୁବିଧା ପାଇବେ, ହିତାଧିକାରୀମାନେ କେମିତି ସୁବିଧା ପାଇବେ, ହିତାଧିକାରୀମାନଙ୍କୁ କେମିତି କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଉପଲବ୍ଧ ହେବ, ସେଇଟା ନୈତିକତା ଥାଏ। ରାଜ୍ୟ ସରକାରଟିଏ କୋକିଶିଆଳି ଭଳିଆ ଚାଲାକି ଦେଖେଇବାର କୌଣସି ଆବଶ୍ୟକତା ନାହିଁ ନିଜକୁ ସୁରକ୍ଷା ଦେବା ପାଇଁ, କିମ୍ବା ରାଜ୍ୟ ସରକାରଟିଏ ନୀଳବର୍ଣ୍ଣ ଶୃଗାଳ ଭଳିଆ କୌଣସି ଛଦ୍ମବେଶ ବି ଧାରଣ କରିବାର ଆବଶ୍ୟକତା ନାହିଁ। ଯେଉଁଟା ସତ୍ୟ ସେ ସତ୍ୟକୁ ଉପସ୍ଥାପନ କରିବା ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀ ମିଛ କହିଥିଲେ ଗତକାଲି, ଯାହା ଚିଠିରେ ଲେଖିଛନ୍ତି ତାହା ଗୋଟେ ଅତ୍ୟନ୍ତ ମିଛ, କିମ୍ବା ମୁଖ୍ୟମନ୍ତ୍ରୀ ସେ ବାବଦରେ ଆବାସ ସଫ୍ଟ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାନ୍ୱୟନ ବାବଦରେ ଅଜ୍ଞ, ତାଙ୍କର ଅଧିକାରୀମାନେ ତାଙ୍କୁ ବ୍ରିଫିଂ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ନିଜ ଅଜ୍ଞତା ପ୍ରକାଶ କରିଛନ୍ତି ଏ ଚିଠି ମାଧ୍ୟମରେ। ମୁଁ ଦୁଇ ତିନୋଟି କଥା ଆପଣମାନଙ୍କ ଆଗରେ କହିବାକୁ ଆଜି ଚାହିଁବି। ଗତକାଲି ଆମେ ସାମାନ୍ୟ ରିଆକ୍ସନ୍ ଦେଇଥିଲୁ ସେ ବାବଦରେ, ଆଜି ମୁଁ ଆପଣଙ୍କ ଆଗରେ କିଛି ଏଭିଡେନ୍ସ ସେ ବାବଦରେ ଦେବାକୁ ଚାହୁଁଛି। ବନ୍ଧୁଗଣ, 2018 ଆଉ 19 ମସିହାରେ 5 ଥର ଆବାସ ସଫ୍ଟର ୱିଣ୍ଡୋ ଓପନ୍ ହେଇଥିଲା। ମୁଁ ଆପଣଙ୍କୁ କହିବାକୁ ଚାହେଁ, 6 ଜୁଲାଇ 2017ରୁ 31 ମାର୍ଚ୍ଚ 2018 ପର୍ଯ୍ୟନ୍ତ ଆବାସ ସଫ୍ଟର ୱିଣ୍ଡୋ ଖୋଲା ଥିଲା। ପ୍ରଥମ ଥର ପାଇଁ ଏକ୍ସଟେନସନ୍ ପୁଣି 31 ମାର୍ଚ୍ଚ 2018ରୁ 30 ଜୁନ୍ 2018 ପର୍ଯ୍ୟନ୍ତ ପ୍ରଥମ ଏକ୍ସଟେନସନ୍ ଦିଆଗଲା। ପୁଣି ଆଉ ଥରେ ୱିଣ୍ଡୋ ଓପନ୍ କରିବାକୁ 30 ଜୁନ୍ 2018ରୁ 30 ସେପ୍ଟେମ୍ବର 2018 ପର୍ଯ୍ୟନ୍ତ ଆଉ ଥରେ ଦ୍ୱିତୀୟ ଥର ୱିଣ୍ଡୋ ଓପନ୍ କରାଗଲା। 30 ସେପ୍ଟେମ୍ବର 2018ରୁ ପୁଣି 30 ନଭେମ୍ବର 2018 ପର୍ଯ୍ୟନ୍ତ ୱିଣ୍ଡୋ ଓପନ୍ ଥିଲା। ଏବଂ ତାପରେ ପୁଣି ଆଉ ଥରେ ଯେହେତୁ ଅଧିକ ସଂଖ୍ୟାରେ ହିତାଧିକାରୀଙ୍କ ନାଁ ଆବାସ ସଫ୍ଟ ତାଲିକାରେ ନ ଆସିପାରିଲା, ଅପଲୋଡ଼ ନ ହୋଇପାରିଥିଲା ରାଜ୍ୟ ସରକାରଙ୍କ ଅବହେଳା କାରଣରୁ, ସେ ଦୃଷ୍ଟିରୁ ପୁଣି 30 ନଭେମ୍ବରରୁ 7 ମାର୍ଚ୍ଚ ପର୍ଯ୍ୟନ୍ତ ସେ ୱିଣ୍ଡୋ ଓପନ୍ ଥିଲା। ପ୍ରଥମ ଏକ୍ସଟେନସନ୍ 30 ଜୁନ୍ ପର୍ଯ୍ୟନ୍ତ 2018, ଦ୍ୱିତୀୟ ଏକ୍ସଟେନସନ୍ 30 ସେପ୍ଟେମ୍ବର 2018 ଯାଏଁ, ତୃତୀୟ 30 ନଭେମ୍ବର 2018 ଯାଏଁ ଏବଂ ଚତୁର୍ଥ ଏକ୍ସଟେନସନ୍ ହେଇଥିଲା 7 ମାର୍ଚ୍ଚ 2019 ପର୍ଯ୍ୟନ୍ତ। ରାଜ୍ୟ ସରକାର ଇଏ ସମୟ ଭିତରେ କେତିକି ହିତାଧିକାରୀଙ୍କ ନାଁ ଏଥିରେ ଅପଲୋଡ଼ କରିପାରିଥିଲେ ଯଦି ଶୁଣିବେ, ତାହେଲେ ଓଡ଼ିଶାର ଲୋକମାନେ ହସିବେ କି କାନ୍ଦିବେ ସେ କଥା ଥରେ ଚିନ୍ତା କରିବାର ଆବଶ୍ୟକତା ଅଛି। ମାତ୍ର 45,903ଟି ନାଁ, ହିତାଧିକାରୀଙ୍କ ନାଁ ରାଜ୍ୟ ସରକାର ସେଥିରେ ଅପଲୋଡ଼ କରିପାରିଥିଲେ ଲମ୍ବା ସମୟ ଭିତରେ, 2018ରୁ 2019 ମାର୍ଚ୍ଚ ପର୍ଯ୍ୟନ୍ତ। 2019ରେ ଆବାସ ସଫ୍ଟର ଯେଉଁ ଆସିଛି ଷ୍ଟାଟିଷ୍ଟିକ୍ସ, ଯେତିକି ଅପଲୋଡ଼ ହେଇଥିବା ନାଁ, ଇଏ ସ୍ପଷ୍ଟ ଦେଖାଉଛି ଯେ 45,903ଟି ନାଁ ଏଥିରେ ମାତ୍ର ଅପଲୋଡ଼ ହେଇଛି, ଯେଉଁଥିରେ କି ଆଧାର ଲିଙ୍କିଂ ବି ହେଇନଥିଲା, ଅନ୍ୟ ଅନ୍ୟ ଗୁଡ଼ିଏ ଡିସ୍କ୍ରିପେନ୍ସି ଥିଲା, କିନ୍ତୁ ମାତ୍ର ମୋବାଇଲ ଦ୍ୱାରା ଯେଉଁ ଜିଓ ଟ୍ୟାଗିଂ ହେଇକି ମାତ୍ର 45,903ଟି ନାଁ ଇନକ୍ଲୁଡ଼ ହେଇଛି। ଆଜି ରାଜ୍ୟ ସରକାର କହୁଛନ୍ତି ଆମର ଅନେକ ବାକି ରହିଗଲା, ଆମର ହେଇପାରିନଥିଲା। ପୁଣି ଆଉ ଥରେ ଆପଣ ମନେ ପକାନ୍ତୁ, ମେ 2-3 ତାରିଖରେ 2019 ମସିହାରେ ଯେତେବେଳେ ଫନି ବାତ୍ୟା ଆସିଲା, ଫନି ବାତ୍ୟା ଆସିଲା ପରେ ରାଜ୍ୟ ସରକାର କହିଲେ ସେତେବେଳେ ଯେ ଫନି ବାତ୍ୟାରେ ଯେଉଁ ଅଞ୍ଚଳ ପ୍ରଭାବିତ, ତୁରନ୍ତ ଅଞ୍ଚଳ ଯେଉଁଟା ପ୍ରଭାବିତ ହେଇଛି, ସେଠି ପାଖାପାଖି 3.89 lakhs, 3,89,000 ପ୍ରଭାବିତ ଲୋକଙ୍କୁ ତୁରନ୍ତ ଘର ଦେବାର ଆବଶ୍ୟକତା ଅଛି, ଏକଥା କହିଥିଲେ ଏବଂ ସେଥିପାଇଁ ଆଉ ଥରେ ୱିଣ୍ଡୋ ଓପନ୍ କରିବା ପାଇଁ ଅନୁରୋଧ କରିଥିଲେ। ନର୍ମାଲ ସିଚୁଏସନରେ ଗୋଟେ ନ୍ୟାଚୁରାଲ କାଲାମିଟି ଯେତେବେଳେ ଥାଏ, ସେତେବେଳେ ୱିଣ୍ଡୋ ଓପନ୍ ହୁଏ ଏବଂ କେନ୍ଦ୍ର ସରକାର ବି ତୁରନ୍ତ 27 ଅଗଷ୍ଟରୁ 15 ଦିନ ପାଇଁ ଏକ୍ସଟେନସନ୍ ଦେବାକୁ, ୱିଣ୍ଡୋ ଏକ୍ସଟେନସନ୍ ଓପନ୍ କରିବାର ଏକ୍ସଟେନସନ୍ ଦେବାକୁ ରାଜ୍ୟ ସରକାର ଚିଠି ଲେଖିଥିଲେ କେନ୍ଦ୍ର ସରକାରଙ୍କୁ ସେତେବେଳେ। ଏବଂ ତାକୁ ଆଧାର କରିକି 27 ଅଗଷ୍ଟରୁ 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଥରଟେ ପ୍ରଥମ ପର୍ଯ୍ୟାୟରେ ୱିଣ୍ଡୋ ଓପନ୍ କରାଯାଇଥିଲା ଏବଂ ରାଜ୍ୟ ସରକାର ତଥାପି ପାରିଲେ ନାହିଁ, ପୁଣି ଆଉ ଥରେ ଲେଖିଲେ ଯେ ଆଉ ଥରେ ୱିଣ୍ଡୋ ଓପନ୍ କରାଯାଉ 15 ଦିନ ପାଇଁ। ପୁଣି ଦ୍ୱିତୀୟ ପର୍ଯ୍ୟାୟରେ 25 ସେପ୍ଟେମ୍ବରରୁ 9 ଅକ୍ଟୋବର ପର୍ଯ୍ୟନ୍ତ ୱିଣ୍ଡୋ ଓପନ୍ କରାଯାଇଥିଲା। ରାଜ୍ୟ ସରକାର ସେତେବେଳେ ପ୍ରଥମେ କହିଥିଲେ ଯେ ଫନି ପ୍ରଭାବିତ ଅଞ୍ଚଳରେ 3,89,000 ଲୋକଙ୍କର ପ୍ରଭାବିତ ହେଇଛି, ସେମାନଙ୍କ ପାଇଁ ଘର ଦିଆଯାଉ ବୋଲି କହିଥିଲେ। ଯେତେବେଳେ ଦୁଇ ପର୍ଯ୍ୟାୟରେ ୱିଣ୍ଡୋ ଓପନ୍ ହେଲା, ରାଜ୍ୟ ସରକାର ପାଖାପାଖି 13 ଲକ୍ଷ ଲୋକଙ୍କ ନାଁ ସେଥିରେ ଯୋଡ଼ିବାକୁ ପ୍ରକ୍ରିୟା ରଖିଲେ ଏବଂ 14ଟି ଜିଲ୍ଲାକୁ ଯେଉଁଗୁଡ଼ିକ ଫନି ବାତ୍ୟାରେ ପ୍ରଭାବିତ ହେଇନଥିଲା, ଯଥା ଯେମିତି ମୟୂରଭଞ୍ଜ, କେଉଁଝରଠୁ ଆରମ୍ଭ କରି ଢେଙ୍କାନାଳ, ଅନୁଗୁଳ, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ, ତାକୁ ସେଥିରେ ଯୋଡ଼ିଲେ। ଯୋଡ଼ିକି 13 ଲକ୍ଷ ପାଖାପାଖି ଲୋକଙ୍କର ନାଁ ସେଥିରେ ଯୋଡ଼ିଲେ। ବନ୍ଧୁଗଣ, ଆଜି ମୋ କହିବା କଥା ହେଲା, ମୁଖ୍ୟମନ୍ତ୍ରୀ ଯେଉଁ ଉକ୍ତି ଦେଇଛନ୍ତି ସେଥିରେ, ଜଣେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଜଣେ ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଚିଠି ଲେଖୁଛନ୍ତି ନିଜର ଅଜ୍ଞତା ପ୍ରକାଶ କରିକି, ନିଜେ ମିଛର ଅବତାରଣା କରିକି, ଇଏ ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏବଂ ଦ୍ୱିତୀୟ ଆଉ ଗୋଟିଏ ଦିଗକୁ ମୁଁ ଯାଉଛି। 16ଟି ଜିଲ୍ଲାରେ ଯେଉଁ ଫନି ପ୍ରଭାବିତ ନ ହୋଇଥିବା ଜିଲ୍ଲାରେ ରାଜ୍ୟ ସରକାର ଏଇ ଯେଉଁ 8,17,000 ଘରର ଆଲଟମେଣ୍ଟ ଆସିଛି, ଗୋଟିଏ ବି ଘର ସେ ଜିଲ୍ଲାମାନଙ୍କରେ ଦେଇନାହାନ୍ତି। ସେ ଜିଲ୍ଲାମାନଙ୍କରେ ବି ଅନେକ ଗରିବ ଲୋକ, ଯୋଗ୍ୟ ହିତାଧିକାରୀ ଅପେକ୍ଷା କରିକି ବସିଛନ୍ତି। ଯଦି କେବଳ ଫନି ପ୍ରଭାବିତ ଜିଲ୍ଲାରେ ତମେ ଦଉଛ ବୋଲି କହିଥିଲ, ତେବେ ତମେ କେଉଁ ହିସାବରେ ମାଲକାନଗିରିରେ ଦେଇଛ, ସୋନପୁରରେ ଦେଇଛ, ନୂଆପଡ଼ାରେ ଦେଇଛ? ନୂଆପଡ଼ା, ସୋନପୁର, ମାଲକାନଗିରି କେବେ ହେଲେ ଫନି ପ୍ରଭାବିତ ନଥିଲେ, ତମେ ସେଠି ଦେଇପାରିଲ। ତମେ ସମ୍ବଲପୁରରେ ଦେବ ନାହିଁ, କଳାହାଣ୍ଡିରେ ଦେବ ନାହିଁ, ନବରଙ୍ଗପୁରରେ ଜିଲ୍ଲାରେ ଦେବ ନାହିଁ, ଯେଉଁ ଆକାଂକ୍ଷୀ ଜିଲ୍ଲା ଯାହାକୁ ଆମେ କହୁଛେ, ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଯାହାକୁ ଆମେ କହୁଛେ, ଯେଉଁ ଜିଲ୍ଲାରେ ଗରିବ ଲୋକଙ୍କ ସଂଖ୍ୟା ଅଧିକା, ଯେଉଁ ଜିଲ୍ଲାରେ ଜନଜାତିର ଲୋକଙ୍କ ସଂଖ୍ୟା ଅଧିକା, ସେ ଜିଲ୍ଲା ଗୁଡ଼ିକୁ ଅବହେଳିତ କରିବାର ଯେଉଁ ପ୍ରକ୍ରିୟା ରାଜ୍ୟ ସରକାର ଆରମ୍ଭ କରିଛନ୍ତି, ଇଏ ହେଉଛି ଆଉ ଗୋଟିଏ ଦ୍ୱିତୀୟ ଦୁର୍ଭାଗ୍ୟଜନକ ଫର୍ଦ୍ଦ ରାଜ୍ୟ ସରକାରଙ୍କର ନୈତିକତାକୁ ଦୃଷ୍ଟିକୋଣକୁ ଦେଖିଲେ। ତେଣୁକରି ସେ କଥାକୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ସେ ବାବଦରେ ମୁହଁ ଖୋଲି ନାହାନ୍ତି। ଗତକାଲି ଆମେ ସେ ବାବଦରେ କହିଥିଲୁ, କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ସେ ବାବଦରେ ମୁହଁ ଖୋଲି ନାହାନ୍ତି। ତୃତୀୟ କଥା ହେଉଛି, ଯେଉଁ କଥା ବାର ବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେତେ ଗାଇଡଲାଇନ୍ କହନ୍ତୁ, ଚିଠି କହନ୍ତୁ, ସବୁ କଥାରେ ଆସୁଛି, ନାଁ ଗୁଡ଼ିକର ଯେଉଁ ନିଷ୍ପତ୍ତି ହେଉଛି, ସେ ନାଁ ଗୁଡ଼ିକର ନିଷ୍ପତ୍ତି ଗ୍ରାମ ସଭା ଆପ୍ରୁଭ୍ କରିବା ଦରକାର ଅଛି। ନାଁ ଗୁଡ଼ିକର ନିଷ୍ପତ୍ତି ହେଲା ପରେ ଯଦି କେହି କୌଣସି ଜାଗାରେ ଅଭିଯୋଗ କରିବାକୁ ଚାହୁଁଛି, ଗ୍ରାମ ସଭା ଲେବୁଲରେ ଡିସ୍ପ୍ୟୁଟ୍ ରିଡ୍ରେସାଲ ଫୋରମ୍ ତିଆରି ହେବା ଆବଶ୍ୟକତା ଅଛି। ଜନ ସହଭାଗିତା, ଜନ ନିରୀକ୍ଷଣ ସମିତି ପ୍ରତି ପଞ୍ଚାୟତରେ ତିଆରି କରିବାକୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ।
ଜନନିରୀକ୍ଷଣ ସମିତି ପ୍ରତି ପଞ୍ଚାୟତରେ ହଉ ଏବଂ ଯେଉଁମାନେ ସେ ଅଞ୍ଚଳରେ ଥିବା ବାସ୍ତବରେ ଯୋଗ୍ୟ ହିତାଧିକାରୀ କିଏ ତାଙ୍କ ନାଁକୁ ସେଥିରେ ତାଲିକାଭୁକ୍ତ କରାଇବେ ଏବଂ ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନଙ୍କୁ ସେଥିରୁ କାଟିବାକୁ ବାଧ୍ୟ କରିବେ। ତେଣୁକରି ଜନନିରୀକ୍ଷଣ ସମିତି ବି ରାଜ୍ୟ ସରକାର କରନ୍ତୁ ଲିଷ୍ଟକୁ ଫାଇନାଲାଇଜ୍ କରିବା ପୂର୍ବରୁ। ଆମେ ଯେଉଁ କଥା କାଲି କହିଥିଲୁ ଆଜି ବି ଦୋହରାଉଛୁ, ସାନି ସର୍ଭେର ଆବଶ୍ୟକତା ଅଛି ଏବଂ ସେଥିରେ ଜନନିରୀକ୍ଷଣ ସମିତି ଯେଉଁ ସେଠି ଥିବା ସାମାଜିକ କର୍ମୀ, ସେଠି ଥିବା ବିଭିନ୍ନ ରାଜନୈତିକ ଦଳର ଲୋକ, ତାଙ୍କୁ ନେଇକି ଜନନିରୀକ୍ଷଣ ସମିତି କରିକି ରାଜ୍ୟ ସରକାର ଏ ପାରଦର୍ଶିତା ଦେଖାଇବାର ଆବଶ୍ୟକତା ଅଛି। କୌଣସି ଅନିୟମିତତାକୁ ବରଦାସ୍ତ କରାଯିବ ନାହିଁ। କୌଣସି ଗୋଟିଏ ବି ଅଯୋଗ୍ୟ ହିତାଧିକାରୀକୁ ଦେଲେ ରାଜ୍ୟ ସରକାର ଅସୁବିଧାରେ ପଡ଼ିବେ, ଏଥିପାଇଁ ବି ଆମେ ଚେତାବନୀ ଦେବାକୁ ଚାହୁଁଛୁ। ଏବଂ ତୃତୀୟ କଥାଟି ହେଉଛି, ଏପ୍ରିଲ ମାସରୁ ଚିଠି ଆସିଛି, ଯେଉଁ ଗତକାଲି ମାନ୍ୟ ରାଜ୍ୟ ସଭାପତି ଯେଉଁ କଥା ଉଠେଇଥିଲେ, ବ୍ୟାପକ ଭ୍ରଷ୍ଟାଚାର ହେଇଛି, କେନ୍ଦ୍ରୀୟ କମିଟିର ରିପୋର୍ଟରେ ଆସିଛି ସର୍ବନିମ୍ନ 1000 କୋଟି ଟଙ୍କାର ଭ୍ରଷ୍ଟାଚାର ହେଇଛି, ବ୍ୟାପକ ଭ୍ରଷ୍ଟାଚାର ହେଇଛି। ଏବଂ ସେଠି ଯେଉଁ ଭ୍ରଷ୍ଟାଚାର ହେଇଛି ସେ ବାବଦରେ ଯେଉଁମାନେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ତଦନ୍ତ କରିକି ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କ ନାଁ ପବ୍ଲିଶ କରାଯାଉ। ଏ କଥା କହିବା ପରେ ଏପ୍ରିଲ ମାସରୁ ଆଜି ଆସିକି ଜୁଲାଇ ମାସ ହେଲା, ରାଜ୍ୟ ସରକାର ଏପର୍ଯ୍ୟନ୍ତ ଚୁପ୍ ରହିବାର ଅର୍ଥ ହେଉଛି ରାଜ୍ୟ ସରକାର ଏ ଚୋରିକୁ ଘଣ୍ଟ ଘୋଡ଼େଇବାକୁ ଚାହୁଁଛନ୍ତି କିମ୍ବା ପ୍ରୋତ୍ସାହନ ଦେଉଛନ୍ତି। ତେଣୁକରି ଆମେ ସିଧାସଳଖ ଭାବରେ କହିବାକୁ ଏକଥା ଚାହୁଁଛୁ ଯେ ମିଛ କହିବା ରାଜ୍ୟ ସରକାର ବନ୍ଦ କରନ୍ତୁ। ମିଛ କହିକି କୌଣସି ଜାଗାରେ ଆପଣ ବାହାରିକି ଯାଇପାରିବେ ନାହିଁ। ଛଦ୍ମବେଶ ବହୁତ ହେଇଗଲା। ବର୍ତ୍ତମାନ ସମୟ ଆସିଛି ସରକାରଙ୍କର ଯେଉଁ ଉତ୍ତରଦାୟିତ୍ୱ, ସରକାରଙ୍କର ଯେଉଁ ନୈତିକତା ଏ ରାଜ୍ୟର ଗରିବ ଲୋକଙ୍କ ପାଇଁ ଯେଉଁ କଥା ପ୍ରଧାନମନ୍ତ୍ରୀ ପଠାଉଛନ୍ତି ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବାର ଯେଉଁ ଉତ୍ତରଦାୟିତ୍ୱ, ତାକୁ ରାଜ୍ୟ ସରକାର ଠିକଣା ଭାବରେ ନିର୍ବାହନ କରନ୍ତୁ। ମିଛ କହିବା, କୌଣସି ପ୍ରକାର ବିଭ୍ରାନ୍ତିକର କଥା କହିବା ଅନ୍ତତଃ ବନ୍ଦ କରନ୍ତୁ। ଆଉ ଗୋଟିଏ ଶେଷ ପଦ ମୁଁ କହିବାକୁ ଚାହେଁ। କାଲି ଶାସକ ଦଳର କେଇ ଜଣେ ବନ୍ଧୁ କାଲି କହିଲେ କ'ଣ, କାଳେ ଭାରତୀୟ ଜନତା ପାର୍ଟିର ଲୋକମାନେ ସମସ୍ତେ କାର୍ଯ୍ୟକର୍ତ୍ତାମାନେ ହତୋତ୍ସାହିତ ହୋଇଯାଇଛନ୍ତି, ତାଙ୍କୁ ଆମେ ଉତ୍ସାହ ଦେବାକୁ କାଳେ କହୁଛୁ। ଚୋରି ତମେ କରିବ, ଯେତେବେଳେ ସେ କଥା ଚୋରି ଯେତେବେଳେ ପର୍ଦ୍ଦାଫାଶ ହେବ, ଚୋରି ଯେତେବେଳେ ଧରା ପଡ଼ିବ, ସେତିକି ବେଳେ ଏଭଳିଆ କଥା କହିବା ଅତ୍ୟନ୍ତ ହାସ୍ୟାସ୍ପଦ ଏବଂ ପିଲାଳିଆମି। ଗୋଟେ ଶାସକ ଦଳର ସେତିକି ରେସ୍ପନ୍ସିବିଲିଟି ରହିବା ଦରକାର, ଯଦି ରାଜ୍ୟରେ ଚୋରି ହେଉଛି ତାକୁ ସ୍ୱୀକାର କରିବ। ଗୋଟେ ଓଡ଼ିଆରେ ଢଗଟିଏ ଅଛି, ବେଲଜ୍ଜ ମୁହଁରେ ଯଦି ବଥ ଉଠିଥାଏ ସେ କୁହେ ଛାଇ ହେଉଛି। ମୋତେ ଲାଗୁଛି ବିଜୁ ଜନତା ଦଳ ମୁହଁରେ ହୁଏତ ବଥ ଉଠିଛି। ଏଭଳିଆ ଆଚରଣ ଅନ୍ତତଃ ନ କରନ୍ତୁ। ଏବଂ ଆମେ ଯେଉଁ କଥା ସରକାରଙ୍କୁ ଯେଉଁ ଯେଉଁ ପ୍ରଶ୍ନ ଆଜି କରିଛୁ ଏବଂ କାଲି କରିଛୁ, ତାର ଉତ୍ତର ଆମେ ଆଶା କରୁଛୁ 48 ଘଣ୍ଟା ଭିତରେ ରାଜ୍ୟ ସରକାର ଦେବା ଆବଶ୍ୟକତା ଅଛି। ଏ ମିଛ ବିଭ୍ରାନ୍ତିର ସାମ୍ରାଜ୍ୟ ଆଉ ଚାଲିବ ନାହିଁ। ଧନ୍ୟବାଦ।
ସାର୍, ଟିକେ ଗୋଟେ ମିନିଟ୍, ଆଉ ହେଇଗଲା, ସରିଲା, ଆଉ ଟିକେ ରେକର୍ଡ କର। କୋଭିଡ ଡେଥ୍ କିଛି ପଚାରିବା।
ସେ ଗୋଟିଏ ଜିନିଷ ସବୁବେଳେ କହୁଛନ୍ତି ଯେ କେନ୍ଦ୍ର ଆସି ପ୍ରଶଂସା କରୁଛି, ଏମାନେ କାହିଁକି ଏଠି ଇଏ କରୁଛନ୍ତି?
ସାର୍,
ସତରେ କ'ଣ କେନ୍ଦ୍ର ତାଙ୍କୁ ପ୍ରଶଂସା କରୁଛି ବିଭିନ୍ନ ସମୟରେ?
ମୁଁ କେନ୍ଦ୍ର ଯଦି ପ୍ରଶଂସା କରୁଛି, ମୁଁ ଭାବୁଛି ସେ ଯେଉଁ ରିପୋର୍ଟକୁ ଆଧାର କରିକି କାଲି ଆଉ ଆଜି ଆମେ କହିଛୁ, ଏବଂ ଆଜି ଯେଉଁ ଏଇ ଯେଉଁ ଷ୍ଟାଟିଷ୍ଟିକ୍ସର କଥା ମୁଁ ଦେଖେଇଲି, ଆଙ୍କ ଅପାରଗ ପଣିଆର ଷ୍ଟାଟିଷ୍ଟିକ୍ସ, ଚାରି ଚାରି ଥର ଏକ୍ସଟେନସନ୍ ଦିଆହେଲା ପରେ ବି 45,000 ନାଁକୁ ଜମା ତାଲିକାଭୁକ୍ତ କରିଛନ୍ତି। ଇଏ ହେଉଛି କ'ଣ କେନ୍ଦ୍ରର ପ୍ରଶଂସା? ଯଦି ମୁଁ ସେଇ କଥା କହିଲି, ମୁହଁରେ ବଥ ଉଠିବା ଭଳିଆ ସ୍ଥିତି ଅନ୍ତତଃ ଶାସକ ଦଳ ରେସ୍ପନ୍ସିବିଲିଟି ଯଦି ଅଛି, ଶାସକ ଦଳ ସେଭଳିଆ ସ୍ଥିତିକୁ ନିଜକୁ ନ ଟାଣୁ। ମୋ କହିବା କଥା ହେଲା, ଯେଉଁ ନୈତିକତା ଦେଖେଇବାର ଆବଶ୍ୟକତା ଅଛି ସରକାରର ଏବଂ ଶାସକ ଦଳର, ଲୋକଙ୍କ ପ୍ରତି ଯେଉଁ ଉତ୍ତରଦାୟିତ୍ୱ ଅଛି ସରକାରଙ୍କର ଏବଂ ଶାସକ ଦଳର, ତାକୁ ପ୍ରଦର୍ଶିତ କରନ୍ତୁ। ମିଛ ବିଭ୍ରାନ୍ତି ଏବଂ ଏ ଯେଉଁ ହାଲୁକା ପିଲାଳିଆମି କଥା କହିକି ଅନ୍ତତଃ ଏଭଳି ଏକ ଗମ୍ଭୀର ବିଷୟକୁ, ଓଡ଼ିଶା ପ୍ରଦେଶର ଗରିବ ଲୋକଙ୍କ ସ୍ୱାର୍ଥର ବିଷୟକୁ ଯଦି ସେମାନେ ଖେଳିବାକୁ ଚାହିଁବେ, ନିଶ୍ଚିତ ଭାବରେ ତାର ପ୍ରବଳ ବିରୋଧ କରାଯିବ ଏବଂ ସରକାରଙ୍କୁ ଚାଲିବାକୁ ବି ଦିଆଯିବ ନାହିଁ।
ସାର୍, ଏ ଯେଉଁ କୋଭିଡ ଡେଥ୍କୁ ନେଇକି ଗତକାଲି 52 ଡେଥ୍ ହେଇଥିଲା, ଆଜି 51 ଡେଥ୍ ହେଇଛି ସରକାର ଦର୍ଶାଇଛନ୍ତି। ସରକାର ଆଉ ଗୋଟେ କଥା କହିଛନ୍ତି ଯେ ଏଇ ଯେଉଁ ଡେଥ୍ ହେଇଛି ଏଇଟା ପର୍ଟିକୁଲାର ଗୋଟେ ଦିନର ନୁହେଁ, ପୂର୍ବରୁ ଯେଉଁ ଡେଥ୍ ହେଇଥିଲା ତାର ଅଡିଟ୍ ତିନିଟା ସ୍ତରରେ ହେଲା ପରେ ଦିଆଯାଉଛି।
ଦେଖନ୍ତୁ, ଆଜି ବି ମୁଁ କହୁଛି କୋଭିଡ ମୃତ୍ୟୁକୁ ରାଜ୍ୟ ସରକାର ଲୁଚଉଛନ୍ତି। ଅତୀତରେ ବି ସେ କଥା ମୁଁ କହିଥିଲି, ଆଜି ବି ଆଉଥରେ ମୁଁ କହୁଛି କୋଭିଡ ମୃତ୍ୟୁକୁ ଲୁଚଉଛନ୍ତି। କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଆଜି କହିଛନ୍ତି ଯେ ଯେଉଁମାନେ କୋଭିଡ ମୃତ୍ୟୁ ହେଇକି ଅନାଥ ହେଇଯାଇଥିବା ପରିବାରମାନଙ୍କ ପାଇଁ ବିଭିନ୍ନ ଯୋଜନା କେନ୍ଦ୍ର ସରକାର କରିଛନ୍ତି।
ରାଜ୍ୟ ସରକାର ନିଜ ମୁହଁରେ ବି ଘୋଷଣା କରିଥିଲେ ଯେ ଯେଉଁମାନେ କୋଭିଡ ମୃତ୍ୟୁରେ ଯେଉଁ ପରିବାର ଅସହାୟ ହୋଇଛନ୍ତି, ତାଙ୍କ ପାଇଁ ମଧୁବାବୁ ପେନସନଙ୍କ ଯୋଜନାରେ ଯୋଡ଼ିବେ ତାଙ୍କୁ। ଯଦି ମୃତ୍ୟୁ ସଂଖ୍ୟା ତମେ ଯୋଡ଼ିବ, ଯଦି ମୃତକଙ୍କୁ ତମେ କୋଭିଡ ମୃତ୍ୟୁ ହେଇଛି ବୋଲି, କୋଭିଡ ଦ୍ୱାରା ମୃତ୍ୟୁ ହେଇଛି ବୋଲି ତାଙ୍କୁ ତମେ ସାର୍ଟିଫିକେଟ୍ ନ ଦେବ, ତାହେଲେ ସେମାନେ ସେ ସୁବିଧା ସୁଯୋଗରୁ ବଞ୍ଚିତ ହେବେ। ତେଣୁକରି ଗୋଟେ ମୁହଁରେ ତମେ ଯେଉଁ ଆଧାର ଦେଖେଇବ, ଗୋଟେ ମୁହଁରେ ସହାୟତାର କଥା କହିବ, ଆରପଟେ ତାଙ୍କ ଗୋଡ଼କୁ ହାଣିବ, ଏଭଳିଆ ପ୍ରକ୍ରିୟାକୁ ବରଦାସ୍ତ କରାଯିବ ନାହିଁ। ମୁଁ ଆଜି ବି କହୁଛି, ରାଜ୍ୟ ସରକାର ଶ୍ୱେତପତ୍ର ପ୍ରକାଶ କରନ୍ତୁ। ଏ ପର୍ଯ୍ୟନ୍ତ କୋଭିଡର ଦ୍ୱିତୀୟ ଲହରୀରେ ପ୍ରତିଦିନ ବାସ୍ତବରେ ଶ୍ମଶାନରେ କେତେ ମୃତ୍ୟୁ ହେଇଛି ଏବଂ କୋଭିଡ ପ୍ରୋଟୋକଲ ଅନୁଯାୟୀ କେତେ ଦାହ ସଂସ୍କାର ହେଇଛି, ତାର ଏକ ଶ୍ୱେତପତ୍ର ଜାରି କରନ୍ତୁ ଏବଂ କାହାର କାହାର ହେଇଛି ସେଇ ତାଲିକାକୁ ଆଧାର କରି ରାଜ୍ୟ ସରକାର ଘୋଷଣା କରନ୍ତୁ ଏଗୁଡ଼ିକ କୋଭିଡ ମୃତ୍ୟୁ ବୋଲି।